ନମସ୍କାର, ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ହେଲାଣି ଟାଇମ୍ 6:30। ତ ଦେଖନ୍ତୁ, ମୋର ପୂଜା ସରିଲାଣି। ପୂଜା ସରିବା ପରେ ତାପରେ ଏଠି ଦେଖନ୍ତୁ, ଝିଅ ପଳେଇ ଆସିଛି। ମୁଁ ପୂଜା କରିବା ଟାଇମ୍ରେ ସବୁବେଳେ ଏମିତି ପଳେଇ ଆସେ ଝିଅ। ତାପରେ ପୂଜା ସରିବା ପରେ ବାପା ଆମର ଏଠି ନେଇ ଆସିଛନ୍ତି ଇଟିଲି ତରକାରୀ। ତ ସକାଳ ଜଳଖିଆରେ ଆମର ଆଜି ଇଟିଲି ତରକାରୀ ସମସ୍ତେ ଖାଇଦେବୁ। ଏଠି ବାପା ଡୁଗୁ ଖାଉଛନ୍ତି। ତାପରେ ସମସ୍ତେ ଆମେ ଖାଇଦେବୁ। ଖାଇଦେଲା ପରେ ଖରାବେଳର ରୋଷେଇ ପାଇଁ ପ୍ରିପାରେସନ୍ ହେବ, କାହିଁକିନା ଆମେ ଆଜି ଯିବୁ ପିଇସି ଶାଶୁଙ୍କ ଘରକୁ, ତାଙ୍କର ଆଜି ରିସେପସନ୍। ତ ଜଲ୍ଦି ଜଲ୍ଦି କାମ ସାରି ବାହାରିବୁ। ତ ସକାଳର ଜଳଖିଆ ଖାଇବା ପରେ ଦେଖନ୍ତୁ, ଆମର ଭାତ ହେଇଯାଇଛି, ତାପରେ ଏଠି ଡାଲି ହେଇଗଲା, ତାପରେ ଏଠି ପୋଟଳ ଆଳୁ କଷା
ମୋ ଚେହେରା ଟିକେ ପତଳା ଦେଖାଯାଉଛି, ତାପରେ ମୋତେ ବେଶୀ ବେଶୀ ଏମିତି ଦେଖାଯାଉଛି।
ପୋଟଳ ଆଳୁ କଷା ପରେ କାଙ୍କଡ଼ ଭଜା ହେବ। ପୋଟଳ ଆଳୁ କଷା ହେଇଗଲା, ତାପରେ କାଙ୍କଡ଼ ଭଜା ଚାଲିଛି। ଫାଇନାଲ୍ ରୋଷେଇ ସରିଯାଇଛି ଆମର। ଏଠି ଡାଲି, ପୋଟଳ ଆଳୁ କଷା ଆଉ କାଙ୍କଡ଼ ଆଳୁ ଭଜା। ଏଠି ଆମ ରୋଷେଇ ସରିଯାଇଛି। ତାପରେ ଏଠି ସମସ୍ତଙ୍କୁ ଖାଇବାକୁ ଦେଇଦେବୁ। ଆମେ ବି ନିଜେ ମାମାର ମୋର ଖାଇନେବୁ। ତ ଏଠି ତାପରେ ଏଠି ଦେଖନ୍ତୁ, ରୋଷେଇ ସରିବା ପରେ ପରେ ଏଠି ବାପାଙ୍କୁ ଫାଷ୍ଟ ଖାଇବାକୁ ଦେଇଦେଇଛୁ। ତାପରେ ବୋଉ, ଡୁକୁ, ସୋମୁ ଏଠି ଖାଉଛନ୍ତି। ତ ଆମେ ବି ମାମାର ମୋର ଖାଇ ଦେଇଛୁ। ଆ ଭିତରେ ଖାଇବା କାର୍ଯ୍ୟକ୍ରମ ସରିଯାଇଛି। ତାପରେ ଏଠି ଦେଖନ୍ତୁ, ରୋଷେଇ ପରେ ଖାଇବା ପରେ ଏଠି ସବୁ ବାସନ ଫାସନ ମାଜିକି ଗ୍ୟାସ୍ ପୋଛାପୋଛି କରିଦେଇକି ସବୁ ରେଡ଼ି କରିଦେଇଛୁ। କାମ ସରିଗଲା। ତାପରେ ଏଠି ଦେଖନ୍ତୁ, ବୋଉ ଆମର ବାହାରିଲେ। ବୋଉ ଆମର ଫାଷ୍ଟ ଯିବେ ପିଇସି ଶାଶୁଙ୍କ ଘର, ତାଙ୍କର ଆଜି ରିସେପସନ୍। ତ ବୋଉ ଆମର ଆଜି ଫାଷ୍ଟ ଯିବେ। ତ ଏଠି ମାମା ରେଡ଼ି କରିଦେଉଛି ବୋଉଙ୍କୁ, ଶାଢ଼ୀ ପିନ୍ ଅପ୍ କରି ଏଠି ରେଡ଼ି କରେଇ ଦେଉଛି। ତ ଫାଇନାଲି ବୋଉ ରେଡ଼ି ହେଇଯାଇଛନ୍ତି। ରେଡ଼ି ହେବା ପରେ ଏଠି ଦେଖନ୍ତୁ, ତାପରେ ବାହାରିଲେ ଯିବା ପାଇଁ। ବୋଉ ବାହାରିଗଲା ପରେ ପରେ ନଣନ୍ଦ ଆସିଛନ୍ତି। ତ ନଣନ୍ଦ, ଡୁକୁ, ଡିପ୍ସି ସମସ୍ତେ ରେଡ଼ି ହେଇଯାଇଛନ୍ତି। ମାମା ବି, ମାମା ରେଡ଼ି ହେଉଛି। ତ ତାପରେ ନଣନ୍ଦ ଆସି ପହଞ୍ଚିବା ପରେ ତାପରେ ଏଠି ମାମା ଦେଖନ୍ତୁ ବାହାରିଗଲା। ତାପରେ ଆମମାନେ ସମସ୍ତେ ବାହାରିଲୁ।
ଠିଆ ହୁଅ, ଠିଆ ହଉନା ଦି ଜଣ।
ଫାଇନାଲି ଆମେ ପହଞ୍ଚିଗଲୁ ପିଇସି ଶାଶୁଙ୍କ ଘରେ, ତାଙ୍କ ରିସେପସନ୍ ପାର୍ଟିରେ। ତ ତାପରେ ମୁଁ ଆଗକୁ କିଛି ବି ସୁଟ୍ କରିନି, କାହିଁକିନା ଝିଅ ବହୁତ ଜୋର କାନ୍ଦିଲା। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।